ଜନ୍ମଦିନର ଅଭିନନ୍ଦନ। ସରୋଜ ବିଷୟରେ ଧାଡ଼ିଏ କହିବା ଗୋଟେ ବୋର୍ଡ଼ ପରୀକ୍ଷା ଦେଲା ଭଳିଆ କଥା, କାହିଁକିନା ସରୋଜ ମୋ ପାଇଁ ଚୁମା ଓ ବୋମାର ସମାହାର। ସେ ଯିଏ ଚୁମାକୁ ବୋମା କରେ, ବୋମାକୁ ଚୁମା କରେ। ଗମ୍ଭୀର, ଲାଜୁଆ ଏବଂ ଅଫୁରନ୍ତ ଶକ୍ତିର ଉତ୍ସ ହେଉଛି ସରୋଜ। ସରୋଜ କବିତା ଲେଖେ, ସରୋଜ ଗପ କହେ, ସରୋଜ ଉପନ୍ୟାସ ଲେଖେ, ସରୋଜ ଗୀତ ଗାଏ, ସରୋଜ ସାହିତ୍ୟକୁ ନେଇକି ଜିଏଁ। ସରୋଜ ରକ୍ତରେ ସାହିତ୍ୟର ହିମୋଗ୍ଲୋବିନ୍ ଏବଂ ସରୋଜକୁ ଦେଖିଲେ ଯେମିତି ସାହିତ୍ୟ ସାହିତ୍ୟ ଲାଗେ। ଓଡ଼ିଆ ଭାଷା, ଓଡ଼ିଆ ଜାତି ଏବଂ ଓଡ଼ିଆ ସାହିତ୍ୟର ଏକ ପ୍ରତିଶ୍ରୁତିର ଅନ୍ୟ ନାମ ହେଉଛି ସରୋଜ। ତେଣୁ ସରୋଜ ବିଷୟରେ ଏତିକି କୁହାଯାଇପାରେ ଯେ ଆକାଶକୁ ସଂକୋଚନ କରିବା ଯେମିତି ଅସମ୍ଭବ, ସମୁଦ୍ରକୁ ଦିଗ ଦେଖାଇବା ଯେମିତି ଅସମ୍ଭବ, ଚଢ଼େଇକୁ ଗୀତ ଗାଇବାର ବ୍ୟାକରଣ ଶିଖିବା ଯେମିତି ଅସମ୍ଭବ, ସେମିତି ସରୋଜ ସବୁ ବ୍ୟାକରଣର ଉର୍ଦ୍ଧ୍ୱରେ, ସବୁ ସର୍ତ୍ତର ଉର୍ଦ୍ଧ୍ୱରେ ଏବଂ ସବୁ ନିୟମର ବାହାରେ। ସରୋଜ ସାରସ୍ୱତ ସାଧନାର ଅନ୍ୟତମ ସାରଥୀ। ସରୋଜ ଦୁଃଖ ନଥିବା ଦୁଃଖଟିଏ, ସରୋଜ ସୁଖୀ ହେଇପାରୁନଥିବା ସୁଖୀଟିଏ, ସରୋଜ କେୟାର କରୁନଥିବା ଗୋଟେ କେୟାରଲେସ୍ ବାର୍ଡ଼, ସରୋଜ ସବୁବେଳେ କୁହୁ କୁହୁ ହେଉଥିବା ଗୋଟେ ଚଢ଼େଇ ଆଉ ସବୁବେଳେ ଫଁ ଫଁ ହେଉଥିବା ଗୋଟେ ସାପ, ଯାହା ବିଷୟରେ ଏତେ ସ୍ନେହ ଅଛି, ଏତେ ସମ୍ପର୍କ ଅଛି, ଏତେ ଭରସା ଅଛି, ତା ସାହିତ୍ୟ ପାଇଁ ନିଶ୍ଚିତ ଭାବରେ ଆଶ୍ୱାସନା ଏବଂ ଆମ ପାଇଁ ଖଟି ପାଇଁ ଗୋଟେ ସମ୍ଭାବନା। ସରୋଜ ମୋ ଠାରୁ ବୟସରେ ସାନ, ମୋ ସାନ ଭାଇ। ସରୋଜ ସାହିତ୍ୟରେ ମୋର ଅଗ୍ରଜ। ତେଣୁ ସରୋଜକୁ ଆଉ ଥରେ ଅଭିନନ୍ଦନ।